ସାଗରିକା ପରିଡ଼ା, ଅମ୍ବିକା ପ୍ରିୟଦର୍ଶିନୀ ସୋହି, ଇତିଶ୍ରୀ ଗିରି, ଅର୍ପିତା ରାଉତ, ସୁଧାଂଶୁ ଶେଖର ସେଠୀ, ରୁଦ୍ର ପ୍ରସାଦ ଦ୍ୱିବେଦୀ, ଅତନୁ ସବ୍ୟସାଚୀ, ପିକେ ଅର୍ପିତା ଆଚାରୀ, ଭାନୁମତୀ ସା, ଉର୍ମିଳା କବି, ପ୍ରଜ୍ଞା କୁମାର ବେହେରା, ପ୍ରଜ୍ଞାନ କୁମାର ବେହେରା, ଭାଗ୍ୟଶ୍ରୀ ସେନାପତି, ଓମ୍ ପ୍ରକାଶ ସାହୁ ଏବଂ ସନ୍ଧ୍ୟାରାଣୀ ରଣା।
ହ୍ୟାଲୋ।
ଏକ ସୁନ୍ଦର ନିଆରା କାର୍ଯ୍ୟକ୍ରମ ଇଏ।
ଯେତେବେଳେ ଆଜିର ସୁରଭି କାର୍ଯ୍ୟକ୍ରମ ପାଇଁ ଅତି ଉତ୍ସାହିତ ଅଛନ୍ତି, ପାଖପାଖ ଅଞ୍ଚଳର ଦୀର୍ଘ ସଂଖ୍ୟାରେ ହେଇପାରିବେ।
हाँ, थोड़ा अमाउंट है मेरे पास, मैं अभी भिजवा देता हूँ। अभी 800, 800।
ଏ କାର୍ଯ୍ୟକ୍ରମ ଭବିଷ୍ୟତରେ କ'ଣ ପ୍ରଭାବ ପକାଇବ ଶିଶୁମାନଙ୍କ?
मैडम कुछ हाँ। हाँ जी, हाँ जी, मैं जा रहा हूँ, जा रहा हूँ, थोड़ा थोड़ा रुकिए, मैं जा रहा हूँ।
ଏବଂ ସମସ୍ତ
ଏ ପୁଅ, ଏ ପୁଅ।
ସମସ୍ତ ମତାମତ ନେଲେ। ବର୍ତ୍ତମାନ ଆମେ ଅପେକ୍ଷା କରିବା ସେ କଲଚରାଲ କାର୍ଯ୍ୟକ୍ରମ।
तेरी हवा
ଯେ ଆଜି ଭଳି କାର୍ଯ୍ୟକ୍ରମରେ
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପରବର୍ତ୍ତୀ ପ୍ରତିଯୋଗୀ ଶୁଭଶ୍ରୀ ବେହେରା।
ଶିକ୍ଷାର୍ଥୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ଉପସ୍ଥାପନ କରାଗଲା, ଏହା ନିଶ୍ଚିତ ଭାବରେ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶୁଭଶ୍ରୀ ବେହେରା।
ଏସବୁ ଏହାଦ୍ୱାରା ଏଇ ଯେଉଁ ପଲ୍ଲୀ ଅଞ୍ଚଳର ପିଲାମାନେ ଯାଇକି ସହରରେ ପହଞ୍ଚିପାରିବେ। କେବଳ ଯେ ସହର ପିଲା ବଡ଼ ଏ ଅଞ୍ଚଳର ପିଲାମାନେ ମଧ୍ୟ ପ୍ରୟାସ।
ତାପରେ ସିଆର୍ସି ଲେଭେଲ ହେଲା, ହାଟଡ଼ିହି ବ୍ଲକର 21ଟା ପିଲା ସେଠୁ ବାଛିକି ଆସିଲେ ପୁଣି ବ୍ଲକ ଲେଭେଲ, ପୁଣି ଏଠୁ ଡିଷ୍ଟ୍ରିକ୍ଟ ଲେଭେଲ। ତେଣୁ ପିଲାଙ୍କ ଭିତରେ ଏକ ସହକାରେ କାର୍ଯ୍ୟକ୍ରମ
ବରାଳ, ଲକ୍ଷ୍ମୀ ବରାଳ।
ସେମାନେ କେମିତି ସମାଜରେ ପ୍ରତିଭା କରିବେ, ନିଜର ପିଲାଟିଏ ସବୁ ଯାଇପାରୁନି, ରୋଡ଼ ଉପରେ ଯାଇପାରୁନି କିମ୍ବା କୌଣସି ଯାଇପାରୁନି, ସେମାନେ ଆଞ୍ଚଳିକ ସ୍ତରରେ ନିଜର ପ୍ରତିଭା ପ୍ରକାଶ କରି ରାଜ୍ୟ
ବିଶେଷ ସୂଚନା ଯେଉଁ।